ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମଃ ରମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। ସମ୍ପର୍କ ନମ୍ବର 9437580589 और 9938727418। ବୃଶ୍ଚିକ ରାଶି, ରାହୁର ଷଷ୍ଠ ସ୍ଥାନରୁ ପଞ୍ଚମ ସ୍ଥାନକୁ ରାହୁ ଗୋଚର। ରାହୁ ବାବା ବିଗତ ଦିନରେ ଷଷ୍ଠରେ ଗୋଚର କରିକି ଆପଣମାନଙ୍କୁ ବହୁତ କିଛି ରାଜଯୋଗ ଦେଇଛନ୍ତି ଏବଂ ସମସ୍ୟା ବି ଦେଇଛନ୍ତି, ନାହିଁ ବୋଲି ନାହିଁ। ଖାଲି ରାହୁ ପାଖରୁ ପଜିଟିଭ୍ ଦେଖାଯାଏନି, ନେଗେଟିଭ୍ ବି ଦେଖାଯାଏ। କିନ୍ତୁ ଷଷ୍ଠସ୍ଥ ରାହୁ ରୋଗ, ରିପୁ, ଋଣ, ଶତ୍ରୁ ଇତ୍ୟାଦିରୁ ରକ୍ଷା କରନ୍ତି ଏବଂ ଦ୍ୱାଦଶସ୍ଥ କେତୁ ମୋକ୍ଷ ମୁକ୍ତି ପ୍ରଦାନ ମାର୍ଗ ବି ଦେଇଥାନ୍ତି। ନୋ ଡାଉଟ୍, ବହୁତ ଗୁଡ଼ିଏ ଖର୍ଚ୍ଚ ବି ଦିଅନ୍ତି ଆଉ ବହୁତ ଗୁଡ଼ିଏ ପଇସା ବି ଦିଅନ୍ତି। କିନ୍ତୁ ବର୍ତ୍ତମାନ ଇଆଡ଼େ ଶନିର ଢୈୟା, ଚତୁର୍ଥ ଶନି, ତତ୍ସହିତ ପଞ୍ଚମସ୍ଥ ରାହୁର ଗୋଚର। ଢୈୟାର ମଜାଟା ବର୍ତ୍ତମାନ ଏବେ ଆସିବ। ପଞ୍ଚମ ସ୍ଥାନରେ ରାହୁ। ପଞ୍ଚମ ସ୍ଥାନ ହେଲା ପ୍ରେମ, ଶିକ୍ଷା ଏବଂ ପୂର୍ବଜନ୍ମ, ତା ସହିତ ଜପ ତପ ପୂଜା ପାଠ ଇତ୍ୟାଦି। ଏବଂ ଏଇଠି ରାହୁ ଆସିକି ଏଇସବୁ ଜିନିଷରେ ବଢ଼ାନ୍ତି। ରାହୁ ହେଲା ଏମ୍ପ୍ଲିଫାୟର, ଯେଉଁଠି ବସିବ ବଢ଼େଇବ। ପ୍ରେମ ବେପାରରେ ବିଚ୍ଛେଦାତ୍ମକ ଗ୍ରହ ମଧ୍ୟ, ତ ବିଚ୍ଛେଦ ବି କରାଇବ ଏବଂ କିଛି କିଛି ଲୋକମାନଙ୍କୁ ଧୋକା ବି ମିଳିବ, ସମସ୍ତଙ୍କୁ ନାହିଁ। କିଛି ଲୋକକୁ ପ୍ରେମ କ୍ଷେତ୍ରରେ ଝଟକା ମିଳିପାରେ, କିଛି ଲୋକ ବ୍ଲାକମେଲ୍ ବି ହେଇପାରନ୍ତି ପ୍ରେମ ଦ୍ୱାରା। ପଞ୍ଚମସ୍ଥ ରାହୁ ଏଠି ବହୁତ ମିଶ୍ରିତ ଫଳ ଦେବାକୁ ଯାଉଛି। ଇଆଡ଼େ ଶନିର ଢୈୟା, ଆଉ ଏଇ ସମୟରେ ଯଦି ଶନି ମହାଦଶା କିମ୍ବା ରାହୁ ମହାଦଶା ଥିବ ଏବଂ ପଞ୍ଚମସ୍ଥ ରାହୁ ଆସିବ, ନୋ ଡାଉଟ୍ ଆପଣଙ୍କୁ ବହୁତ ଚାଲାକ କରାଇବ, କିନ୍ତୁ ବହୁତ ଗୁଡ଼ିଏ ଭୁଲ ନିର୍ଣ୍ଣୟ ମଧ୍ୟ କରାଇବ। ରାହୁ କେନ୍ଦ୍ର ସ୍ଥାନରେ ଉତ୍ତମ ଫଳ, କିନ୍ତୁ ଭୟ, ଭୁଲ, ଭ୍ରମ, ଭକୁଆ, ଭଟକାଓ, ଭଦ୍ଦା, ଭୂତ ବନାଏ। ପଞ୍ଚମସ୍ଥ ରାହୁ ଏଠି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଭଟକାଉ ଦେଇପାରେ, ବାଧା ଦେଇପାରେ, ମନ ଭାଙ୍ଗି ଦେଇପାରେ ପାଠପଢ଼ାର ଛାତ୍ରମାନଙ୍କୁ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଦେଇପାରେ ଆଉ ବ୍ୟବସାୟ କ୍ଷେତ୍ରରେ ଅବନତି ବି ଦେଇପାରେ ଏବଂ ଶତ୍ରୁ ବଢ଼େଇ ବି ପାରେ। ପଞ୍ଚମ ସ୍ଥାନର ରାହୁ ବହୁତ ଗୁଡ଼ିଏ ଚାଲାକି ଏବଂ ଚତୁରତା, କୂଟନୀତି ଏବଂ ରାଜନୀତି ବଢ଼ାଏ। ଲାଭ ସ୍ଥାନକୁ ଦେଖିକି ଲାଭ ବି ବଢ଼େଇବ ଏବଂ ବିଚ୍ଛେଦ କରାଇବ ବଡ଼ ଭାଇ ଇତ୍ୟାଦି ସ୍ଥାନରୁ ବି। ତତ୍ସହିତ ଆପଣଙ୍କ ଉପରେ ଦୃଷ୍ଟି, ନିଜ ପାଖରୁ ବିଚ୍ଛେଦ, ନବମ ଦୃଷ୍ଟି ପଡ଼ିବ ଏବଂ ସବୁଠୁ ବୃଶ୍ଚିକ ରାଶିର ଭାଗ୍ୟ ସ୍ଥାନରେ ରାହୁର ଦୃଷ୍ଟି, ତ ବିଚ୍ଛେଦାତ୍ମକ ଗ୍ରହ, କ୍ରୂର ଗ୍ରହ, ପାପ ଗ୍ରହ ଇତ୍ୟାଦି। ଧର୍ମ କ୍ଷେତ୍ରରେ ବିରାଡ଼ି ବୈଷ୍ଣବ ବନାଇବ, ଭାଗ୍ୟକୁ ଅବରୋଧ କରିପାରେ। ପିତାର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଉଚିତ ଅଟେ। ରାହୁ ପଞ୍ଚମ ସ୍ଥାନରେ ଏବଂ ଏଇ ତିନିଟା ଦୃଷ୍ଟି ପଜିଟିଭ୍ ବି ଫଳ ଦେବ ଏବଂ ଢୈୟା ହେତୁ ଟିକେ ନେଗେଟିଭ୍ ଫଳ ରହିବ। କର୍ମରେ ବାଧା ହେବା କାମ ରୋକିଯିବା, କଦବା କଚିତ ମାନ ସମ୍ମାନରେ ହାନି, ରୋଗ ରିପୁରଣରେ ବଢ଼ୋତ୍ତରୀ, କଦବା କଚିତ ଚୋର ଚପେଟ ଆକ୍ସିଡେଣ୍ଟ ଇତ୍ୟାଦିର ବି ସମସ୍ୟା ରହିପାରେ। ଯଦି ରାହୁ ଭଲ ଫଳ ଦେଲା ତ ବହୁତ ଭଲ ଫଳ ଦେବ। ଯଦି ଆପଣଙ୍କ ଜାତକରେ, କୁଣ୍ଡଳୀରେ, ଟିପ୍ପଣୀରେ ଯଦି ରାହୁ ଭଲ ଫଳ ଦେଉଛି, ତାହେଲେ ଭଲ ଫଳ ଦେବ। ଆଉ ଯଦି ଫେଭରେବଲ୍ ନାହିଁ ଜାତକ, ଦଶା ଅନ୍ତର୍ଦଶା ଅନଫେଭରେବଲ୍ ଅଛି, ତାହେଲେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିଶଦ ବିବରଣୀ ଜାଣିବା ପାଇଁ ହେଲେ ସଞ୍ଜୟ G75 test astrotherapy Hindi YouTube channel ମୋର, ଆପଣ ଆସିପାରନ୍ତି। ଆହୁରି ଡିଟେଲ୍ ସେଇଠି ଭିଡ଼ିଓ ବନା ହେଇଛି। ଧନ୍ୟବାଦ, ନମସ୍କାର।